ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମିକ୍ସ ଲର୍ଣ୍ଣିଂ ହବ୍ ଚ୍ୟାନେଲକୁ। ଆଜି ଦେଖିବା ତୁମର ଇଂଲିଶର ଅର୍ଦ୍ଧବାର୍ଷିକରେ ଆସୁଥିବା ସମସ୍ତ ପ୍ରଶ୍ନ ଗୁଡ଼ିକ, ତା ସହିତ ଉତ୍ତର ଗୁଡ଼ିକ ମଧ୍ୟ ଡିସ୍କସନ୍ କରାହେବ। ସମସ୍ତେ କ'ଣ କରିନେବ, ଭଲରେ ଟିକେ ଦେଖିନେବ। ସମସ୍ତ ପ୍ରକାର ସବଜେକ୍ଟ ତୁମର ଦିଆଯାଇଛି ଚ୍ୟାନେଲରେ, ସମସ୍ତେ ଯାଇକରି ଚେକ୍ କରିବ ଟିକେ। ଆଜି ଯେତିକ ସବୁ ତୁମର କ'ଣ ଅଛି, ପ୍ରଶ୍ନ ଅଛି, ସବୁ ଯାକ କହିଦେବି। ସମସ୍ତେ କ'ଣ କରିବ, ଅର୍ଦ୍ଧବାର୍ଷିକ ପରୀକ୍ଷାର ପ୍ରଶ୍ନ ଗୁଡ଼ିକ ଏବଂ ତାର ଉତ୍ତର ଗୁଡ଼ିକ ମଧ୍ୟ ଲେଖିନେବ। ଦେଖିପାରୁଛ, କ୍ୱେଶ୍ଚିନ୍ ଗୁଡ଼ିକ ପ୍ରଥମ 1 ନମ୍ବରରୁ ଆସିଛି, ଯେଉଁଟାକି ତୁମର 5 ମାର୍କିଆ ପାଞ୍ଚଟା କ୍ୱେଶ୍ଚିନ୍ ଅଛି, ଗୋଟେ ଗୋଟେ 1 ଲେଖେ। What did the thief steal? ପ୍ରଥମ କ୍ୱେଶ୍ଚିନ୍ ଆସିଲା, What did the thief steal? ତ ପିଲାମାନେ, ଉତ୍ତର ହେଇଯିବ The thief stole the purse of a man. ବୁଝିପାରିଲ ତ? ଚୋରଟି ଗୋଟେ ଲୋକଟାର କ'ଣ କରିଥିଲା? ପର୍ସଟି ଚୋରି କରିଥିଲା। ସମସ୍ତେ କ'ଣ କରିଥିବ, ବୁଝିପାରିଥିବ। 1 ନମ୍ବରଟା ସମସ୍ତେ ଲେଖିନେବ ଟିକେ। ପରବର୍ତ୍ତୀ question, Who hired a lawyer? କିଏ ଗୋଟେ ଓକିଲକୁ ହାୟର କରିଥିଲା? ହାୟର ମାନେ ଗୋଟେ ଓକିଲକୁ କିଏ ଆଣିଥିଲା ଆମେ କହିପାରିବା ଏଠି। ବୁଝିପାରିଲ ତ? ଓକିଲଟା କାହା ପାଇଁ ଆସିଥିଲା? The man whose purse was stolen hired a lawyer. ଯାହାର ପର୍ସଟି ଚୋରି ହେଇଥିଲା, ସେ ଲୋକଟି ସେ ଓକିଲଟାକୁ କ'ଣ କରିଥିଲା ନା ନିଶ୍ଚିତ ସିଏ ଧରିକି ଆସିଥିଲା, ଯେଉଁଟାକି ହାୟର ବୋଲି କହିଲେ, ହେଲା କି? ଆଣ୍ଡ ଥ୍ରୀ ୱିଟନେସେସ୍, ତିନୋଟି ଆମର କ'ଣ କହିପାରିବା, ସାକ୍ଷୀ ଯେଉଁ ଆମେ କହିପାରିବା, ସାକ୍ଷୀ ମଧ୍ୟ ସେ ତିନି ଜଣ ଧରିକି ଆସିଥିଲା। ବୁଝିପାରିଲ? ପରବର୍ତ୍ତୀ question, What does a mongoose eat? ମଙ୍ଗୁସ୍ କ'ଣ ଖାଏ? ମଙ୍ଗୁସ୍ କ'ଣ ଖାଏ? ଉତ୍ତର ହେଇଯିବ, ମଙ୍ଗୁସ୍ ନର୍ମାଲି ଇଟ୍ କ'ଣ? ବିଟେଲ୍ସ, ହେଲା କି, millipedes and other small creatures. ମନେ ରଖିବ, ଛୋଟ ପୋକ ଯୋକ ସେ ଖାଏ। ଆମେ କହିପାରିବା ଯେ ମିଲିପେଡ୍ସ ଖାଏ, ଆଉ କହିପାରିବା କ'ଣ ନା ବିଟେଲ୍ସ ଖାଏ। ପିଲାମାନେ, ଆମେ କହିପାରିବା ଏଇଟା ଗୋବର ପୋକ, ହେଲା କି? ଏଇଟା ଆମେ କହିପାରିବା ଯେ କ'ଣ ଯେଉଁ ପ୍ରଜାପତି ଜାତୀୟ କିଛି କ'ଣ ସାମ୍ବାଳୁଆ ଯେଉଁ କହିପାରିବା ଆମେ। ବୁଝିପାରିଲ ତ? ଏସବୁ ସେ ପୋକ ଜୋକ ଖାଉଛି ଆମେ କହିପାରିବା ମଙ୍ଗୁଜ। ପରବର୍ତ୍ତୀ question, Where do mongoose live? ମଙ୍ଗୁସ୍ କେଉଁଠାରେ ବାସ କରେ? ତ ମଙ୍ଗୁସ୍ ଆମେ ଜାଣିଛନ୍ତି କେଉଁଠି ବାସ କରୁଛି। Mongoose live in a den. Den ମାନେ ପିଲାମାନେ ଗୋଟେ ଗାତ, ଗୁମ୍ଫା ହେଇପାରେ। ମେଡ୍ ଇନସାଇଡ୍ ଏନ୍ କ'ଣ ଓଲ୍ଡ କ'ଣ termite hill, old termite hill or hollow log. ଗୋଟେ କାଠର ହେଇପାରେ, କାଠର କ'ଣ ନା କାଠ ଗଣ୍ଡିର ତା ଭିତରେ, କିମ୍ବା ଆମେ କହିପାରିବା ଯେ ଉଇ ହୁଙ୍କା ଯେଉଁ ହେଇଥିବ ପିଲାମାନେ, ଉଇ ହୁଙ୍କା, ନିଶ୍ଚିତ ସେଇଠି ଆମର ଆମେ ଦେଖିବାର ମଙ୍ଗୁସ୍ ମାନେ ରହିବାର। ବୁଝିପାରିଲ? E number question, name two story that Buddhu Adam usually tell his listener. ତାଙ୍କ ଲିଷ୍ଟେନର ବା ତାଙ୍କର ଯିଏ ଯିଏ ଶ୍ରୋତା ଯାକ ଥିଲେ, ଷ୍ଟୋରି ଶୁଣୁଥିଲେ ସେମାନେ, ବା ଆମେ କହିପାରିବା ଯେ ବୁଦ୍ଧୁ ଆଦମଙ୍କର ଦୁଇଟା ଷ୍ଟୋରିର ନାମ କୁହ, ଯେଉଁଟାକି ସେ ସବୁଦିନ ତାକୁ ଶୁଣେଇବାର ତାଙ୍କ ଶ୍ରୋତାମାନଙ୍କୁ ଷ୍ଟୋରି। ତ ଦୁଇଟି ନାମ ଲେଖିବା, କ'ଣ କ'ଣ? Thieves and the Woman's Son, Thieves and the Woman's Son ଗୋଟେ, ଆଉ ଗୋଟେ ପିଲାମାନେ ହେଉଛି Seven Brother and Sister are two story. ମନେ ରଖିନେବ ଏଇଟା, ସମସ୍ତେ ଏଇଟା ମନେ ରଖିନେବ। ଏ ଦୁଇଟି ଷ୍ଟୋରି ଶୁଣଉଥିଲେ ସିଏ ତାଙ୍କର ଶ୍ରୋତାମାନଙ୍କୁ ଯେତିକି ସବୁ ଥିଲେ। 2 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, ଫିଲ୍ ଇନ୍ the blank. ସମସ୍ତେ କ'ଣ କରିବ, ଟିକେ ଭଲ ଟିକେ ଦେଖିବ, ହେଲା କି? ଅର୍ଦ୍ଧବାର୍ଷିକର ଯାକ କିପରି ତୁମ ପ୍ୟାଟର୍ନଟା ଆସୁଛି ଟିକେ ଦେଖିବ ଭଲରେ। ଯଦି କ'ଣ ଅଛି, କ'ଣ ଡାଉଟ୍ ଅଛି, ନିଶ୍ଚିତ ରୂପେ ତୁମକୁ କହିଦେବି ସବୁ ଯାକ। ପରବର୍ତ୍ତୀ 2 ନମ୍ବର କ୍ୱେଶ୍ଚିନ୍ରେ ଦେଖିବା, ଫିଲିଂ ଦ ବ୍ଲାଙ୍କସର ଡେସ୍ ଫିଲ୍ଅପ୍ କରିବା ସମସ୍ତେ। George was dash upset.
ହେଲା କି? ଡେସ୍ ଅପସେଟ୍। ତ ଡେସ୍ରେ ପିଲାମାନେ କ'ଣ ଲାଗିବ? ଏଠି ଆମେ ଡାଇରେକ୍ଟ ଫିଲ୍ଅପ୍ କରିବାକୁ ପଡ଼ିବ, ହେଲା କି? ତ ଜର୍ଜ ଆମର ଯେତେବେଳେ ଅପସେଟ୍ ଥିଲେ, ତ କିପରି ଅପସେଟ୍ ଥିଲେ, ନିଶ୍ଚିତ ଏଠି ଲଗେଇଦେବା। ତ ଦେଖିପାରୁଛ, 2 ନମ୍ବରର ଆମର କ'ଣ ହେଇଯିବ? ନିଶ୍ଚିତ ଉତ୍ତର ହେଇଯିବ ଭେରି କିମ୍ବା ଟେରିବଲି। ଭେରି କିମ୍ବା ଟେରିବଲି ଯେଉଁଟା ଲଗେଇଲେ ହେବ। ତ ବହୁତ ଆମର କ'ଣ ଥିଲା ନା ଅପସେଟ୍ ଆମେ ଥିଲେ ବୋଲି କହିପାରିବା ଜର୍ଜ। ବୁଝିପାରିଲ? ବି ନମ୍ବର ଆସିଲା ହାରି, ଡ୍ୟାସ୍ ମେଡ୍ ଇମ୍ପସିବଲ୍ ପସିବଲ୍। ସହଜଟା ଏଇଟା ଜାଣିଛ ସମସ୍ତେ, ଅଲି ଏଇଟା ହେଇଯିବ ଉତ୍ତର। 3 ନମ୍ବରର ଉତ୍ତର ଯଦି କହିଦେବା, the enemy of a mongoose are dash and dash. ମଙ୍ଗୁଜର enemy ଯାକ କିଏ କିଏ ଶତ୍ରୁ ଥିଲେ? ମଙ୍ଗୁଜର ଶତ୍ରୁ କିଏ କିଏ ଥିଲେ ସମସ୍ତେ ଜାଣିଥିବ ନିଶ୍ଚିତ। ଏଠି କ'ଣ କରିବା? ଡାଇରେକ୍ଟ ଲେଖିବା ଆମେ। ତ ଲେଖିପାରିବ hawks, HAWKS, and eagle and eagles and eagles। ଏ ଦୁଇଟି ଥିଲେ ମଙ୍ଗୁଜର ଏନିମି। ସମସ୍ତେ କ'ଣ କରିବ? ଉତ୍ତରଟିକୁ ଲେଖିନେବ। ପରବର୍ତ୍ତୀ 5 4 ନମ୍ବର ଡି ଅପସନ୍କୁ ଯିହାରି, Buddha Adam called a tooth, called a tooth। ଦାନ୍ତକୁ ସେ କ'ଣ କହିବାର କିରେ? ଦାନ୍ତକୁ କହିବାର ସମସ୍ତେ ଜାଣିଛନ୍ତି ଯେ a white stone, a white stone। ଲେଖିନିଅ ସମସ୍ତେ, ଏ ହ୍ୱାଇଟ୍ ଷ୍ଟୋନ୍, ଗୋଟେ ଧଳା ପଥର ବୋଲି ସେ ଦାନ୍ତକୁ କହିବେ ନିଶ୍ଚିତ ରୂପରେ। ତାପରେ ଇ ନମ୍ବରକୁ ଯିବା। ଇ ନମ୍ବରରେ ଦେଖିବା, a weight balance is a thing used by a dash। Weight ବାଲାନ୍ସରେ ଆମେ ଦେଖିଛନ୍ତି ଯେ ୱେଟ୍ ବାଲାନ୍ସ ହେଉଛି ଗୋଟେ ଜିନିଷଟା କ'ଣ ପାଇଁ ଆମେ ବ୍ୟବହାର କରୁଛନ୍ତି ବୋଲି ପଚାରିଛି ସିଏ। ଆମେ ଉତ୍ତର ବୁଝିପାରିଲ ସମସ୍ତେ? ନିଶ୍ଚିତ ଆମେ ଏଇଠି କହିଦେବା ଯେ ୱେଟ୍ ବାଲାନ୍ସଟାରେ ଆମେ କ'ଣ କରୁଛନ୍ତି? କିଛି ଓଜନ କରୁଛନ୍ତି। ବୁଝିପାରିଲ? ୱେଟ୍ ବାଲାନ୍ସଟା ଆମେ ଓଜନ କରୁଛନ୍ତି। କ'ଣ ଓଜନ କରୁଛନ୍ତି? ଆମେ ସମସ୍ତେ ଜାଣିଛନ୍ତି ଯେ ଆମର କେତିକି ୱେଟ୍ ଆମେ ଓଜନ କରୁଛନ୍ତି। ସେଇଟା ବିଜନେସମ୍ୟାନ୍ ୟୁଜ୍ଡ ବାଏ ଏ ଲେଖିବ, ବିଜନେସମ୍ୟାନ୍, ହେଲା କି? BUSINESSMAN, businessman. Businessman ମାନେ ଯିଏ ବ୍ୟବସାୟୀ, ସେ ୱେଟ୍ ବାଲାନ୍ସଟାକୁ ସେ ବ୍ୟବହାର କରୁଛି। ବୁଝିପାରିଲ? 3 ନମ୍ବର କ୍ୱେଶ୍ଚିନ୍କୁ ଆସିବ ହରି ସମସ୍ତେ। ଏଇଟା ହେଲେ 1 ଇଣ୍ଟୁ 5 ମାର୍କ ଅଛି। ସମସ୍ତେ କ'ଣ କରିବା, ଆଜି ଦେଖିନବ ଟିକେ ଭଲରେ, ଯେଉଁଟାକି ତୁମର ଅର୍ଦ୍ଧବାର୍ଷିକରେ ଆସୁଥିବା ସମସ୍ତ ପ୍ରଶ୍ନ ଗୁଡ଼ିକ ସହିତ ସମ୍ପର୍କିତ ଅଛି। ସମସ୍ତେ କ'ଣ କରିନବ, ଟିକେ ଦେଖିନେବ। ଏ ନମ୍ବର ଆସିଲା question, what sail across the river and sea? What sail across the river and sea? ସମୁଦ୍ର ଏବଂ ନଦୀର ମଧ୍ୟରେ କ'ଣ ଭାସମିତ ଅବସ୍ଥାରେ ଅଛି? ଆମେ ଜାଣିଦେବା, ଏଟାର ଉତ୍ତରଟା ହେଉଛି boat sail across the river and ship sail across the sea। ତ ନଦୀରେ ନିଶ୍ଚିତ ଆମେ ଦେଖିବା ଡଙ୍ଗା ଗୁଡ଼ିକ ଏବଂ ସାଗର ବା ସମୁଦ୍ରରେ ଆମେ ଦେଖିବା ଜାହାଜ ଗୁଡ଼ିକ କ'ଣ ଅଛନ୍ତି, ଭାସମିତ ଅବସ୍ଥାରେ ରହୁଛି। ସମସ୍ତେ ଜାଣିଦେଲ ଉତ୍ତର। ବି ନମ୍ବର ଅପସନ୍କୁ ଯିବା ହାରି। ବି ନମ୍ବର ପ୍ରଶ୍ନ ଦେଇଛି, what build a road from earth to sky? ପୃଥିବୀରୁ ଆକାଶ ପର୍ଯ୍ୟନ୍ତ ଆମର ଯେଉଁ କ'ଣ ଅଛି, ରୋଡ଼ ଅଛି, ସେଇଟା କିଏ ତିଆରି ବା କ'ଣରେ ତିଆରି ହେଇଛି? ତ ନିଶ୍ଚିତ ଆମେ ଜାଣିଛନ୍ତି, ଏଇଟା ରେଇନବୋର ପାଠରୁ ଆଇଛି, ମାନେ ରେଇନବୋ ଆନ୍ସର୍ ଆମର ହେଇଯିବ। ବୁଝିପାରିଲ? ରେଇନବୋଟାକୁ ଯେତେବେଳେ ଦେଖିବ, ତୁମର କ'ଣ ହେଉଛି, ଗୋଟେ ପୃଥିବୀରୁ ଆକାଶକୁ ଗୋଟେ କ'ଣ ହେଉଛି, ରାସ୍ତାଟେ ତିଆରି କଲା ଭଳି ଦୃଶ୍ୟମାନ ହେଉଛି। ସମସ୍ତେ ବୁଝିପାରିଥିବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ହାରି। What did the boy do without looking right and left? ହେଲା କି? ତ ପିଲାମାନେ ଯେତେବେଳେ ବା what did the boy, ପିଲାଟି କ'ଣ କଲା ନା ଲେଫ୍ଟ ଆଣ୍ଡ ରାଇଟ୍ ଯେତେବେଳେ କ'ଣ କଲା, ଦେଖିଲା ନାହିଁ ବା ନ ଦେଖିକିରି ସେ କ'ଣ କରିଥିଲା? ବୁଝିପାରିଲ? ତ ନିଶ୍ଚିତ ଏଠି ଆନ୍ସରଟା ଆମେ କହିବା, Boy started run without looking। Run ମାନେ ପିଲାମାନେ ଦୌଡ଼ିଲା, ହେଲା କି? ସେ ଦୌଡ଼ିଥିଲା ଆମର ଡାହାଣ ଆଉ ବାମକୁ ନ ଦେଖିକି, ପାର୍ଶ୍ୱକୁ ନ ଦେଖିକି। ନିଶ୍ଚିତ ଏଇଟା ଉତ୍ତର ହେଇଯିବ। ତ ପରବର୍ତ୍ତୀ ଡି ନମ୍ବର ଆଉ ଇ ନମ୍ବର କ୍ୱେଶ୍ଚିନ୍ ତୁମକୁ କ'ଣ କରିଦେଲି, ହୋମୱାର୍କରେ କ'ଣ କରିଦେଲି, ନିଶ୍ଚିତ ଦେଇଦେଲି। ଏଇଟା ତୁମେ କ'ଣ କରିଦେବ, ନିଶ୍ଚିତ ଏଇଟା କମ୍ପ୍ଲିଟ୍ କରିଦେବ। ଯଦି ଆସିବନି, ନିଶ୍ଚିତ ମୁଁ କ'ଣ କରିଦେବି, ଉତ୍ତର ଗୁଡ଼ିକ ମଧ୍ୟ ତା'ର ପ୍ରୋଭାଇଡ଼ କରିଦେଇଛି, ସ୍କ୍ରିନସଟ୍ ନେଇଯିବ ନହେଲେ। 3 ନମ୍ବର ଡି ଆଉ ଇ ସମସ୍ତଙ୍କ ପାଇଁ। 4 ନମ୍ବର କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିଦେବା। ଜଲ୍ଦି ଜଲ୍ଦି କଭର୍ କଲେ ଅନ୍ୟ ବିଷୟ ମଧ୍ୟ ତୁମମାନଙ୍କର ନିଶ୍ଚିତ ଆଣିବି। ବୁଝିପାରିଲ? 4 ନମ୍ବର କ୍ୱେଶ୍ଚିନ୍ ହେଲେ ଫିଲ୍ ଇନ୍ the blank ଦେଇଛି।
Dash sail across the sky. ସ୍କାଏରେ ଆମେ ଜାଣିଛନ୍ତି ଯେ କ'ଣ? କ୍ଲାଉଡ଼। କ୍ଲାଉଡ଼ ମାନେ ବାଦଲ ବା ମେଘ କ'ଣ କରୁଛି ଆକାଶରେ? ସେଲ୍। ସେଲ୍ ମାନେ ଭାସମିତ ଅବସ୍ଥାରେ। ବୁଝିପାରିଲ ତ? ପରବର୍ତ୍ତୀ B number, a mixture of blue and red colour is dash. Mixture of blue and red colour is dash. ପିଲାମାନେ, ବ୍ଲୁ ଆଉ ଯେଉଁ କ'ଣ ଅଛି, ରେଡ଼୍ କଲର୍ ଅଛି, ତାର ମିଶ୍ରଣଟାକୁ ଆମେ କ'ଣ କହିବା? କ'ଣ ମନେ ରଖି ନେବ, ଇଣ୍ଡିଗୋ କହିବା। କ'ଣ କହିବା ନା ଇଣ୍ଡିଗୋ। ହେଲା, ଇଣ୍ଡିଗୋଟା ହେଲେ ମଧ୍ୟ ଗୋଟେ କଲର୍ଟା ଆମର, ଯେଉଁଟାକି ଆମେ ମିଶ୍ରଣ କଲେ ଆମର ଦୁଇଟି କଲର୍କୁ, ବ୍ଲୁ ଆଣ୍ଡ ରେଡ଼୍ କଲର୍କୁ ଇଣ୍ଡିଗୋ କଲର୍ ଆସିବ। ସମସ୍ତେ ଉତ୍ତରଟି ଭଲରେ ମନେ ରଖିବ। ସି ନମ୍ବର ଆସିଲା ହାରି, ସି ଆସିଲା ହାରି, there are dash on the river. ନଦୀରେ କ'ଣ ବା କ'ଣ ଗୁଡ଼ିଏ ନଦୀରେ ଆମେ ଦେଖିବାକୁ ପାଇଥିଲେ ବା ନଦୀରେ କ'ଣ ଥିଲା? ତ ଆମେ କହିପାରିବା ଯେ ନଦୀରେ କ'ଣ ଥିଲା? ନଦୀରେ ପିଲାମାନେ ଆମେ ଦେଖିଥିଲେ ଯେ କ'ଣ ବ୍ରିଜ୍ ଥିଲା। ଆମେ ଦେଖିଥିଲେ bridge, BRIDGE, bridge. Bridge ମାନେ କ'ଣ ନା ପୋଲ ଆମେ କହିଥିବା। ବୁଝିପାରିଲ? ଡି ନମ୍ବର ଅପସନ୍ ଦେଇଛି, he walked up the dash. Walked up the dash. ସିଏ ଯେଉଁ କ'ଣ କରିଥିଲା? ଚାଲିଥିଲା। ହେଲା କି? ତ କେଉଁଥିରେ ଚାଲିଥିଲା ଆମେ କହିଦେବା ଯଦି ଉତ୍ତରଟି street. Street, STREET, street ମାନେ ଗଳି। ବୁଝିପାରିଲ? ଗଳି କିମ୍ବା ସାହି କହିଲେ ହେବ। We should across the road when the road is dash. When the road is clear ବା ଫ୍ରି। ମୁକ୍ତ ଯେତେବେଳେ ଥିବ, କୌଣସି ଯାନ ଆସୁନଥିଲେ, ସେତେବେଳେ ଆମେ କ'ଣ କରିବା? ରୋଡ଼ କ୍ରସ୍ କରିବା। ବୁଝିପାରିଲ? 4 ନମ୍ବର ପର୍ଯ୍ୟନ୍ତ ସମସ୍ତଙ୍କୁ କ'ଣ କରିଦେଲି, ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ କହିଦେଇଛି। ସମସ୍ତେ କ'ଣ କରିନେବ, ଭଲ ଟିକେ ଦେଖିନେବ। ପରବର୍ତ୍ତୀ 5 ନମ୍ବର କ୍ୱେଶ୍ଚିନ୍କୁ ଆମେ ଯେତେବେଳେ ଅନ୍ୟ କିଛି ପାର୍ଟରେ ଆମେ ଡିସ୍କସନ୍ କରିବା, ସମସ୍ତେ କ'ଣ କରିନେବ, ଟିକେ ଭଲ ଭାବରେ କ'ଣ କରିନେବ, ଦେଖିନେବ। ବୁଝିପାରିଲ? ସମସ୍ତେ ନୋଟିଫିକେସନ୍ ସହିତ ସବସ୍କ୍ରାଇବ୍ ବଟନ୍ ଅନ୍ କରିଦେଇଥିବ। ସମସ୍ତ ବିଷୟ ଗୁଡ଼ିକର ଅର୍ଦ୍ଧବାର୍ଷିକ ପ୍ରଶ୍ନ ଆମେ ପୁଣି ଥରେ ଡିସ୍କସନ୍ କରିବା।